ଆନ୍ତର୍ଜାତିକ ସମବାୟ ବର୍ଷ ଉପଲକ୍ଷେ ଜିଲ୍ଲାସ୍ତରୀୟ ଉତ୍ସବ। ଆନ୍ତର୍ଜାତିକ ସମବାୟ ବର୍ଷ 2025 ଜିଲ୍ଲାସ୍ତରୀୟ ଉତ୍ସବ କଳାହାଣ୍ଡି। ଶ୍ରୀ ପ୍ରମୋଦ କୁମାର ସାହୁ, ଉପନିବନ୍ଧକ, ସମବାୟ ସମିତି ସମୂହ, କଳାହାଣ୍ଡି ବିଭାଜନଙ୍କ ଅଧ୍ୟକ୍ଷତାରେ ଭବାନୀପାଟଣା ଟାଉନ୍ ହଲ୍ଠାରେ ଅପରାହ୍ନ 4 ଘଣ୍ଟା ସମୟରେ ପାଳନ କରାଯାଇଅଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ସଭାପତି, ଜିଲ୍ଲା ପରିଷଦ, କଳାହାଣ୍ଡି ଯୋଗ ଦେଇଥିଲେ। ମା ମାଣିକେଶ୍ୱରୀଙ୍କ ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରାଯାଇଥିଲା। CDPO, CDAO, ADT, DDH, GM, DIC ମାନଙ୍କ ପ୍ରତିନିଧିମାନେ ତାଙ୍କ ଅଭିଭାଷଣରେ ବିଭିନ୍ନ ଯୋଜନାରେ ସମବାୟ ମାଧ୍ୟମରେ କିପରି ମହିଳାମାନେ ସଶକ୍ତ ହୋଇପାରିବେ ତାହା କହିଥିଲେ। ଡିଷ୍ଟ୍ରିକ୍ଟ ଫିସର୍ସ ଅଫିସର୍ସ ଓ ଜିଏମ୍, ମିଲ୍କ ୟୁନିୟନ, କଳାହାଣ୍ଡି ତାଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ସମବାୟ ଦ୍ୱାରା କିପରି ମହିଳାମାନେ ସଶକ୍ତ ହୋଇପାରିବେ ତାହା କହିଥିଲେ। ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ବ୍ୟାଙ୍କର ଉପଲବ୍ଧିରେ କିପରି ମହିଳାମାନଙ୍କ ପାଇଁ ଏସ୍ଏଚ୍ଜି ଲୋନ୍, ସ୍କୁଟି ଲୋନ୍ ଇତ୍ୟାଦି ପ୍ରଦାନ କରାଯାଇଛି ତାହା କହିଥିଲେ। ଉପଜିଲ୍ଲାପାଳ ଭବାନୀପାଟଣା ଏସ୍ଏଚ୍ଜି ମାନେ କିପରି ଧାନ କ୍ରୟ ପ୍ରକ୍ରିୟାରେ ସାମିଲ ହୋଇ କମିଶନ ପାଇଁ ଆର୍ଥିକ ସମୃଦ୍ଧ ହେଉଛନ୍ତି ତାହା କହିଥିଲେ। ଶେଷରେ ମୁଖ୍ୟ ଅତିଥି ଶ୍ରୀ ସିଂଦେଓ ତାଙ୍କ ଅଭିଭାଷଣରେ କିପରି ସମବାୟ ତାହାର ସଭ୍ୟମାନଙ୍କୁ ଆର୍ଥିକ ସଶକ୍ତ କରିଥାଏ ଏବଂ ସଶକ୍ତ ସମବାୟ, ସୁଦୃଢ଼ ସମବାୟ, ସମୃଦ୍ଧ ସମବାୟ, ସମୃଦ୍ଧ ଜୀବନକୁ ଜୋର ଦେଇଥିଲେ ଏବଂ ସମବାୟ କିପରି ମହିଳାମାନଙ୍କୁ ସଶକ୍ତ କରିଥାଏ ତାହା କହିଥିଲେ। ଶେଷରେ ଉକ୍ତ ଉତ୍ସବରେ ପାଞ୍ଚ ଗୋଟି ଏସ୍ଏଚ୍ଜିକୁ ଚେକ୍ ମାଧ୍ୟମରେ ତାଙ୍କର ଆର୍ଥିକ ଜୀବନ କ୍ଷମତା ଉନ୍ନତି ପାଇଁ ଋଣ ପ୍ରଦାନ କରାଯାଇଥିଲା। ଏକ ଗୋଟି ଏଟିଏଲ୍ ପ୍ରଦାନ କରାଯାଇଥିଲା। କଳାହାଣ୍ଡିରୁ ବିଷ୍ଣୁ ଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ୍।
ଆଜ୍ଞା, ଆଜି କ'ଣ କହିବେ, ଏଇ ଆନ୍ତର୍ଜାତିକ ସମବାୟ ବର୍ଷ 2025 ଜିଲ୍ଲାସ୍ତରୀୟ ଉତ୍ସବ ଉପରେ କ'ଣ କହିବେ ସାର୍?
ଆମର 100 ବର୍ଷ ପୂର୍ତ୍ତି ହେଲା ସମବାୟ ସମିତିର। ଆନ୍ତର୍ଜାତିକ ସମବାୟ ମହିଳା ଦିବସ ଆମେ ଏକ ବର୍ଷ ଧରି ପାଳନ କରିବୁ। ପ୍ରତି ମାସରେ ଗୋଟେ ଗୋଟେ ମିଟିଂ ହେବ ଏବଂ ମହିଳାମାନଙ୍କୁ ସଶକ୍ତିକରଣ ତାର କ'ଣ କ'ଣ ପ୍ରୟୋଜନ, କ'ଣ କ'ଣ ତାର ନିୟମ କାନୁନ ସବୁ ସମସ୍ତେ ବିଭିନ୍ନ ଡିପାର୍ଟମେଣ୍ଟର ସମସ୍ତେ ଅଧିକାରୀ ଆସିକରି ତାଙ୍କୁ କରିବେ। କ'ଣ ସବସିଡ଼ି, କ'ଣ ସେ ପାଇଲେ ଉପକୃତ ହେବେ, କ'ଣ କରିବେ। ବିଗତ ଦିନରେ ଆମର ଜିଲ୍ଲା 13ଟା ଜିଲ୍ଲା ଯେତେବେଳେ ଥିଲା, ସେତେବେଳେ ଆମକୁ 13 ନମ୍ବର ଜିଲ୍ଲାରେ ଗଣୁଥିଲେ। ଏବେ 30ଟା ଜିଲ୍ଲା, ଆମେ 30 ନମ୍ବର ଜିଲ୍ଲାରେ ଏକ ନମ୍ବର ହେଇଛୁ। କେବଳ ମହିଳାମାନଙ୍କ ପାଇଁ, ଚାଷ ପାଇଁ ଏବଂ ସବୁ କ୍ଷେତ୍ରରେ ଆମେ ଉପଯୁକ୍ତ ହେଉଛୁ। ଆଜି ମା ଇନ୍ଦ୍ରାବତୀଙ୍କ କୃପାରୁ ଆମର ଜିଲ୍ଲା ଏକ ନମ୍ବର ଚାଷରେ ପରିଣତ ହେଇଛି। ଆଜିର ଆମର ଚାଷୀ ଦିଲ୍ଲୀ ଦରବାରରେ ପ୍ରାଇଜ୍ ପାଇଛି। ଆଜିର ଆମର ଚାଷୀ ମତ୍ସ୍ୟଜୀବୀ ଦିଲ୍ଲୀ ଦରବାରରେ ପ୍ରାଇଜ୍ ପାଇଛି। ଆଜିର ଆମର କପା ବିଦେଶକୁ ଯାଇକରି ଆମର ଏକ ନମ୍ବରରେ ପରିଚୟ ସୃଷ୍ଟି କରୁଛି। ବାଂଲାଦେଶକୁ ଯାଇକରି ଆମର ବୁଟ ଡାଲି, କାନ୍ଦୁଳ ଡାଲି ସବୁ ଯାଇକରି ଦିଲ୍ଲୀର ଲ୍ୟାବୋରେଟୋରୀରେ ଟେଷ୍ଟ ହେଇକରି ଆମେ ଏକ ନମ୍ବର କଳାହାଣ୍ଡି ଜିଲ୍ଲାରେ ପରିଚୟ ଦେଉଛୁ। ତେଣୁ ପାଇଁ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଜିଲ୍ଲା ନୁହେଁ, ରାଜ୍ୟ ନୁହେଁ ଏବଂ ଦେଶ ନୁହେଁ, ଅନ୍ତର୍ରାଜ୍ୟରେ ଆମର ମହିଳା ଏବଂ ଚାଷୀ ନିଶ୍ଚିନ୍ତ ଭାବରେ ଜିଲ୍ଲାକୁ ସୁନାମ ଅର୍ଜନ କରିକିରି ଗର୍ବ ଗୌରବ ଆଣିବେ, ଏତିକି। ଧନ୍ୟବାଦ। ଆଜି 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଏକ ବର୍ଷ ଏହି କାର୍ଯ୍ୟକ୍ରମ ଚାଲିବ। ସମବାୟ ଏଭଳି ସଂସ୍ଥା
କ'ଣ କହିବେ ସାର୍, ଆଜି ଆନ୍ତର୍ଜାତୀୟ ସମବାୟ ବର୍ଷ 2025 ଉପଲକ୍ଷେ କ'ଣ କହିବେ ଆପଣ?
ଯେଉଁ ଆନ୍ଦୋଳନ
ସର୍ବପ୍ରଥମେ ତ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, ଆପଣମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲା ବିକାଶ ଧାରାରେ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ ଥିଲା।
ଜିଲ୍ଲା ନୁହେଁ, ରାଜ୍ୟ ନୁହେଁ, ନିଶ୍ଚିନ୍ତ ଭାବରେ କଳାହାଣ୍ଡି ଜିଲ୍ଲାକୁ ସୁନାମ ଅର୍ଜନ ନାରୀ ଶକ୍ତିର ପ୍ରମାଣ ଦେଖେଇଛି।
ଆଜି ଆନ୍ତର୍ଜାତିକ ସମବାୟ ସପ୍ତାହ ପାଳନ କରାଯାଇଛି। ସମବାୟ ସପ୍ତାହର ମୂଳ ଲକ୍ଷ୍ୟ ହେଲା ଯେ ଆମର ଗ୍ରାମାଞ୍ଚଳର ଯେଉଁ ବିକାଶ ଧାରାରେ ଯେଉଁମାନଙ୍କର ଥାଏ, ସେଟା ହେଲା ସେବା ସମବାୟ ସମିତି
ଖାଲି ଆମର କେବଳ ଚାଷ ପାଇଁ ନୁହେଁ, ଆମେ ପ୍ରତ୍ୟେକ କ୍ଷେତ୍ରରେ ଏକ ନମ୍ବର। ମାଛରେ ଏକ ନମ୍ବର, କୃଷି କ୍ଷେତ୍ରରେ ଏକ ନମ୍ବର, ଧାନରେ ଏକ ନମ୍ବର ଏବଂ ମହିଳା ଶକ୍ତିରେ ବି ଆମେ ଏକ ନମ୍ବର।
ସମୃଦ୍ଧ ବୋଲି ଆଜି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପରେ, କାରଣ ମୁଁ 92 ମସିହାରୁ ଗ୍ରାମାଞ୍ଚଳର କାର୍ଯ୍ୟକ୍ରମ ଭିତରେ ସଂଶ୍ଳିଷ୍ଟ ହୋଇକି ରହିଛି। 92 ମସିହାରେ ଯେଉଁ ମାଆମାନଙ୍କୁ ଦେଖୁଥିଲି, ସେ ମାଆମାନେ ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚିତ ରୂପରେ କିଛି ପରିମାଣରେ ଆଗକୁ ଆସିଛନ୍ତି, ଆଉ କିଛି ପରିମାଣରେ ଆଗକୁ ହେବାର ଆବଶ୍ୟକତା ଅଛି।
ଆଉ କ'ଣ କ'ଣ କିଛି ଯୋଜନା କଲେ ଆଉ ନାରୀମାନେ ଆଉ ସଶକ୍ତି ଆଉ ସୁଦୃଢ଼ ହୋଇପାରିବେ?
ମାଆମାନଙ୍କର ଆର୍ଥିକ ବିକାଶ ଧାରା ଯଦି ଆଗକୁ ନେବାର ବ୍ୟବସ୍ଥା କରିବା, ସରକାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଅଛି, ସେଇ କାର୍ଯ୍ୟକ୍ରମ ଭିତରେ ଯଦି ଆମେ ସଂଶ୍ଳିଷ୍ଟ କରିବା, କାରଣ ଆମର ନଦୀ ନାଳର ଏରିଆ, ଆମର ପାଣିର କୌଣସି ପ୍ରକାର ଅଭାବତା ନାହିଁ। ଆଜି ଆପଣଙ୍କର ଇନ୍ଦ୍ରାବତୀ ହେଇଯିବା ଦ୍ୱାରା, ରେତ୍ ପ୍ରୋଜେକ୍ଟ ହେଇଯିବା ଦ୍ୱାରା, ସାନ୍ଦୁଲ ପ୍ରୋଜେକ୍ଟ ହେଇଯିବା ଦ୍ୱାରା ଅନେକ ପ୍ରକାର ଚାଷ କାର୍ଯ୍ୟକ୍ରମ ଆଗକୁ ଅଛି। ଆଜି ଜୁନାଗଡ଼କୁ ଦେଖନ୍ତୁ, ଧର୍ମଗଡ଼କୁ ଦେଖନ୍ତୁ, ଜୟପାଟଣାକୁ ଦେଖନ୍ତୁ। ଆଜି ଇନ୍ଦ୍ରାବତୀ ହେବା ଫଳରେ ଜୟପାଟଣାର ଆର୍ଥିକ ବିକାଶ ସୁଦୃଢ଼ ହେଲା, ଜୁନାଗଡ଼ର ଆର୍ଥିକ ବିକାଶ ସୁଦୃଢ଼ ହେଲା, ଲୋକମାନେ ରୋଜଗାରକ୍ଷମ ହୋଇପାରିଲେ। ଆମେ ଯଦି କଳାହାଣ୍ଡି ଜିଲ୍ଲାର ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଯଦି ଆମେ ଦେଖିବା, ତାହେଲେ କଳାହାଣ୍ଡି ଜିଲ୍ଲାରେ ଗୋଟିଏ ଜିନିଷର ଆବଶ୍ୟକତା ଅଛି। ଆମର ଚାଷ ଯଦି ଆଗକୁ ଯାଇପାରବା କଳାହାଣ୍ଡି ଜିଲ୍ଲାରେ ଆଉ ପାଣିର ବ୍ୟବସ୍ଥା ଯଦି ଆମେ କରିପାରମା, ନିଶ୍ଚିତ ରୂପରେ କଳାହାଣ୍ଡି ଆଗକୁ ଯିବାର ଅଛି। ଏଇଟା ହେଲା ଗୁରୁତ୍ୱପୂର୍ଣ୍ଣ ଜିନିଷ।